ଜିଲ୍ଲା ପ୍ରଶାସନର ଚତୁର୍ଥ ପର୍ଯ୍ୟାୟ ଖାଦ୍ୟ ସୁରକ୍ଷା ମାନ ଯାଞ୍ଚ ଅଭିଯାନ। ବାଲେଶ୍ୱର ସହରର ବିଭିନ୍ନ ରେଷ୍ଟୁରାଣ୍ଟ ଉପରେ ଚଢ଼ଉ। ବିଭିନ୍ନ ଦାବି ନେଇ ବିଏସ୍ଏନ୍ଏଲ୍ କଜୁଆଲ କର୍ମଚାରୀ ସଂଘ ପକ୍ଷରୁ ଗଣଧାରଣା, ତୀବ୍ର ଆନ୍ଦୋଳନର ଚେତାବନୀ। ଅଭିଜିତ ଆୟର ମିତ୍ରଙ୍କ ଜାମିନ ନାମଞ୍ଜୁରକୁ ସ୍ୱାଗତ। ବାଲେଶ୍ୱର ସ୍ୱାଭିମାନ ନାଗରିକମାନଙ୍କ ପକ୍ଷରୁ ଅନୁଷ୍ଠିତ ହେଲା କ୍ୟାଣ୍ଡେଲ ଶୋଭାଯାତ୍ରା। ଜଟିଳ ହେଉଛି ପରିଖି ପଞ୍ଚାୟତର ଦଶମପୁର ମୌଜା ଆଦିବାସୀ ଠାକୁରାଣୀ ପୀଠ ଜମି ବିବାଦ। ଠାକୁରାଣୀ ଜମି ସରକାରୀ ଖାତାଭୁକ୍ତ ଦାବିରେ ଉତ୍କଳ ସମାଜର ବିକ୍ଷୋଭ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ସହରର ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କରେ ବିକ୍ରି ହେଉଥିବା ଖାଦ୍ୟର ମାନ ଯାଞ୍ଚ ପାଇଁ ପୂର୍ବରୁ ତିନିଥର ଅଭିଯାନ ପ୍ରକ୍ରିୟା ହୋଇଯାଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ ସହରର ବିଭିନ୍ନ ସ୍ଥାନରେ ଖାଦ୍ୟର ମାନ ଏବଂ ଲାଇସେନ୍ସ ଯାଞ୍ଚ ପାଇଁ ଚଢ଼ଉ କରାଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ନିର୍ଦ୍ଦେଶରେ ତଥା ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ସହରର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ଚଢ଼ଉ ସହିତ ଜନସାଧାରଣଙ୍କୁ ପରସା ଯାଉଥିବା ଖାଦ୍ୟର ମାନ ଯାଞ୍ଚ କରିଥିଲେ।
ହଁ, ଏଇଟା ତ ଆମେ ଆରମ୍ଭ କରୁଛୁ। ଯାହା ଜିଲ୍ଲାପାଳ, ସବ୍ କଲେକ୍ଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆଉ ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସିଛୁ। ଏଇଟା ପ୍ରଥମେ ଆରମ୍ଭ କରୁଛୁ। ଝାଡ଼େଶ୍ୱର ସୁଇଟ୍ସରେ ଆମେ ଫୁଡ୍ ରେଡ୍ କରିବା ପାଇଁ ଆସିଛୁ। ଦେଖିଲୁ ବର୍ତ୍ତମାନ ପରିବେଶଟା ବହୁତ ଅପରିଷ୍କାର ରହିଛି, ଭିତରଟା ଏକଦମ। ଆଉ ଅଳ୍ପ ଜିନିଷ ପାଇଲୁ, ବାସି ଖାଦ୍ୟ ପାଇଲୁ, ତାର ବାସି ମିଠା ଯାହା ପାଇଲୁ, ରଙ୍ଗ ବି ସେମାନେ ଆଡ୍ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଭିତରଟା ଏତେ ଅପରିଷ୍କାର କରି ରଖିଛନ୍ତି, ଯୋଉଟାକି ମାନେ ଭାରି ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ଚାଲିଛି ଏସବୁ ଜିନିଷ। ପୂର୍ବରୁ ଥରେ ଆସିକି ଆମେ ତାଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଥିଲା, କିନ୍ତୁ କିଛି ଆଉ ତାର ପରିବର୍ତ୍ତନ ବି ନାହିଁ। ସେମାନଙ୍କୁ କହିଲା ପରେ ବି ତାର କିଛି ଇମ୍ପ୍ରୁଭମେଣ୍ଟ ବି ନାହିଁ ଜିନିଷ। ଆମେ ବାରମ୍ବାର ଏଇଥର ଦେଖୁଛନ୍ତି ଆପଣ, ମାସ ଭିତରେ ଦୁଇ ତିନି ଥର କଲୁଣୁ ଆଉ ବାରମ୍ବାର ଆମେ କରୁଛୁ ବି। ଦେଖିବା ଆମେ ଯେମିତି ଲୋକଙ୍କ ପାଖରେ ଆମେ ଭଲ ସ୍ୱାସ୍ଥ୍ୟକର ଖାଦ୍ୟ ପହଞ୍ଚାଇ ପାରିବା, ଆମେ ନିହାତି ଚେଷ୍ଟା କରୁଛୁ ସେଇଠି। ନାଇଁ, ଆଜି ତ ଯେହେତୁ ଇଏ କରାହେଇଛି, ଆମେ ଆଉ ତାକୁ ଯୋଉଠି ବାସି ଖାଦ୍ୟ ପାଇଲୁ, କ'ଣ କରୁଛୁ, ଆମେ ତାକୁ ଫିଙ୍ଗିବା ବ୍ୟବସ୍ଥା କରୁଛୁ ଆଉ ତାଙ୍କୁ ୱାର୍ଣ୍ଣିଂ ଦଉଛୁ ବି, ଆଉ ତାଙ୍କ ଫୁଡ୍ ଲାଇସେନ୍ସ ବି ଆମେ ଚେକ୍ କରୁଛୁ। କିନ୍ତୁ ନେକ୍ସଟ ତାଙ୍କୁ ଟାଇମ୍ ଦେଇଛୁ, ଆମେ ତାଙ୍କୁ କହିଛୁ ଇଏ ପରେ ପୂଜା ପରେ ଯେମିତି ତାକୁ ସଫାସୁତୁରା କରିଥିବେ ଆଉ ପରିଷ୍କାର ପରିବେଶ କରିଥିବେ। ଆମେ ତାକୁ ୱାର୍ଣ୍ଣିଂ ଦଉଛୁ। ପୁଣି ଆସି ଆମେ ତାଙ୍କୁ ଇଏ କରିବା। ଯଦି ସେଇଥିରେ ବି କିଛି ପରିବର୍ତ୍ତନ ନ ହେଇଥିବ, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା କରିବା ଆଉ।
ଜିଲ୍ଲା ଖାଦ୍ୟ ସୁରକ୍ଷା ନିରୀକ୍ଷକ ଅନୁଶ୍ରୀ ଖଟୁଆ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପରିବାର କଲ୍ୟାଣ ଅଧିକାରୀ ଡାକ୍ତର ଅରୂପ ଦାସ ପ୍ରମୁଖଙ୍କ ନେତୃତ୍ୱରେ ବହୁ ବିଭାଗୀୟ ଅଧିକାରୀ ଏବଂ ପୋଲିସ କର୍ମଚାରୀ ଏହି ଟିମ୍ରେ ସାମିଲ ହୋଇ ରେଷ୍ଟୁରାଣ୍ଟମାନଙ୍କରେ ରୋଷେଇଶାଳ, ଖାଦ୍ୟପେୟର ପ୍ରସ୍ତୁତି, ଖାଦ୍ୟ ପଦାର୍ଥର ପ୍ରକ୍ରିୟାକରଣ, ରେଫ୍ରିଜରେସନ ପ୍ରକ୍ରିୟା ପ୍ରଭୃତି ସମ୍ପର୍କରେ ଯାଞ୍ଚ କରିଥିଲେ। ଏହା ସହିତ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ଅନୁଷ୍ଠାନମାନଙ୍କ ସମ୍ପର୍କରେ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ରେଷ୍ଟୁରାଣ୍ଟମାନଙ୍କରେ ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତା ସମ୍ପର୍କରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିଲା। ତେବେ ବିଭିନ୍ନ ରେଷ୍ଟୁରାଣ୍ଟରେ ବାସି ଖାଦ୍ୟ ମିଳିଥିବା ବେଳେ ସେଗୁଡ଼ିକ ନଷ୍ଟ କରାଯାଇ ସମ୍ପୃକ୍ତ ଅନୁଷ୍ଠାନମାନଙ୍କୁ ତାଗିଦ କରାଯାଇଥିବା ଡାକ୍ତର ଅରୂପ ଦାସ ଏହି ଅବସରରେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଯାଞ୍ଚ ପ୍ରକ୍ରିୟା ପୁନଃ ଯାଞ୍ଚ କରାଯିବା ସହିତ ବାସି ଖାଦ୍ୟ ମିଳିଲେ ସମ୍ପୃକ୍ତ ରେଷ୍ଟୁରାଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଖାଦ୍ୟ ସୁରକ୍ଷା ନିରୀକ୍ଷକ ଅନୁଶ୍ରୀ ଖଟୁଆ ଚେତାବନୀ ଦେଇଥିଲେ।
ହାଇଜିନିକ୍ ଆଉ ସାନିଟାରୀ ଉପରେ ଆମେ ଦେଖିଲୁ, ହାଇଜିନିକ୍ ମେଣ୍ଟେନ୍ ହଉନି। ଆଉ ଯେହେତୁ 3 ଟୁ 4 ଟାଇମ୍ସ ଆମେ କରିସାରିଲୁଣି, ଇନ୍ସପେକ୍ସନ୍ କରୁଛୁ ୟା ରେଡ୍ କରୁଛୁ, ସମସ୍ତେ ଟିକେ ଆଲର୍ଟ ହେଇଯାଇଛନ୍ତି। ଫର୍ଷ୍ଟ ଟାଇମ୍ ଯାହା ପାଇଥିଲୁ, ସେ ଆମେ ନେକ୍ସଟ ଟାଇମ୍କୁ ଯେତେବେଳେ ବି ଫଲୋ କରୁଛୁ, କମ୍ ପାଇଲୁଣି। ସେ ଲୋକ ଟିକେ ଆଲର୍ଟ ହେଲେଣି ଆଉ ସୁଧୁରିଗଲେଣି। ସେ ପରିବେଶ ଭଲ ନଥିଲା, ସେଇଟା ପାଇଁ ଆମେ ୱାନ୍ ମନ୍ଥ ତାଙ୍କୁ ଟାଇମ୍ ଦେଇଛୁ, ସେ ନେଇଛନ୍ତି। ଆମେ ତାଙ୍କୁ ସାମ୍ପଲ୍ କଲେକ୍ସନ୍ କରିକି ଭୁବନେଶ୍ୱର ଲାବୋରେଟୋରୀକୁ ପଠାଇଦେବୁ।
ବିଭିନ୍ନ ଦାବି ନେଇ ବିଏସ୍ଏନ୍ଏଲ୍ କଜୁଆଲ କର୍ମଚାରୀ ସଂଘ ପକ୍ଷରୁ ଗଣଧାରଣା ଏବଂ ପ୍ରତିବାଦ କାର୍ଯ୍ୟକ୍ରମ ଭାରତ ସଞ୍ଚାର ନିଗମ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର କର୍ମକର୍ତ୍ତା ତଥା ଶ୍ରମିକ ନେତା ମନୋଜ କୁମାର ଶତପଥୀ, ସମ୍ପାଦକ ସମ୍ବିତ କୁମାର ପାତ୍ର, ସୁରେଶ ପାତ୍ର, ସରୋଜ ମଲ୍ଲିକ, ଉଦୟ ରଞ୍ଜନ ମିଶ୍ର, ଦିବ୍ୟଜ୍ୟୋତି ଦାସ, ପ୍ରଶାନ୍ତ ନାୟକ ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ଉଦାସୀନତା ଏବଂ ଅନୁବନ୍ଧିତ ଠିକାଦାରଙ୍କ ମନୋମୁଖୀ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ଦୀର୍ଘ ଦିନ ଧରି ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବା ନେଇ ସେମାନେ ଅଭିଯୋଗ ଉଠାଇଥିଲେ।
ଶ୍ରମ ଆଇନକୁ ଉଲ୍ଲଂଘନ ପୂର୍ବକ ଠିକାଦାର ସର୍ବନିମ୍ନ ମଜୁରୀରୁ କମ୍ ଅର୍ଥ ପ୍ରଦାନ କରିବା, ଭବିଷ୍ୟନିଧି ଏବଂ ଇଏସ୍ଆଇ ବୀମାଭୁକ୍ତ ନ କରିବା ଓ ଦରମା ପ୍ରଦାନରେ ଅହେତୁକ ବିଳମ୍ବକୁ ନେଇ ସଂଗଠନର କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରତି ମାସ ନିର୍ଦ୍ଧାରିତ ତାରିଖରେ ଦରମା ପ୍ରଦାନ କରିବା, ସମସ୍ତ ଠିକା କର୍ମଚାରୀଙ୍କୁ ଇପିଏଫ୍ ଏବଂ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା, ନିୟମିତ କର୍ମଚାରୀଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ପ୍ରଦାନ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏନେଇ ପୂର୍ବରୁ ବାରମ୍ବାର ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆପତ୍ତି କରାଯାଇଥିଲେ ବି କୌଣସି ଫଳ ନ ମିଳିବା ଯୋଗୁଁ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଥିବା ସେମାନେ ସୂଚନା ଦେଇଥିଲେ। ଦାବି ପୂରଣରେ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ମୋଟ 128 ଜଣ ଠିକା କର୍ମଚାରୀ କାର୍ଯ୍ୟ କରୁଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ଆମର ଦରମା ପାଇପାରୁନୁ। ଯେତେବେଳେ ଆଡମିନିଷ୍ଟ୍ରେସନକୁ ପଚରାଯାଉଛି ଦରମା କାହିଁକି ମିଳୁନି, ନା ଫଣ୍ଡ ଆସୁନି। ଫଣ୍ଡ କେବେ ଆସିବ ତାର ଆମ ପାଖରେ କିଛି ହିସାବ ନାହିଁ। ତ ଫଣ୍ଡ ଯଦି ନ ଆସିବ, ଆମେ ଦରମା ଯଦି ନ ପାଇବୁ, କାମ କେମିତି କରିବୁ? ପ୍ରଥମ ଦାବି ହେଲା ଆମକୁ ଠିକ ସମୟରେ 10 ତାରିଖ ଭିତରେ, ମାସର 10 ତାରିଖ ଭିତରେ ଆମକୁ ଦରମା ଦରକାର। ଆମେ ଯଦି ଦରମା ନ ପାଇବା, ଆମେ ଚଳିବା କେମିତି? ଆମେ ତ ଦରମା ପାଇଁ ହିଁ ସମସ୍ତେ କାମ କରୁଛନ୍ତି ନା। ଯଦି ଦରମା ନ ପାଇବା, ଆମେ କାମ କେମିତି କରିବା? ଦ୍ୱିତୀୟ ଦାବି ଆମର ଏଇଟା ଯେ କଣ୍ଟ୍ରାକ୍ଟର ମାନେ ଯେଉଁମାନେ ବି ଟେଣ୍ଡର ନେଇଛନ୍ତି, କଣ୍ଟ୍ରାକ୍ଟର ମାନଙ୍କର କୌଣସି ଅଫିସ ବାଲେଶ୍ୱରରେ ନାହିଁ। ନା ତାଙ୍କୁ ଆମେ କିଛି କଣ୍ଟାକ୍ଟ କରିପାରୁଛେ ନା ଇଏ ଗୋଟେ ଆଡମିନିଷ୍ଟ୍ରେସନ ସେ ବିଷୟରେ କହିଲେ ସେମାନେ ଦେଇଛନ୍ତି, ଇଏ କରିଛନ୍ତି, କିନ୍ତୁ ସେଠି ବାଲେଶ୍ୱରରେ କୌଣସି କଣ୍ଟ୍ରାକ୍ଟର ଅଫିସ ନାହିଁ। ତ ଏଠି ଯେଉଁମାନେ ବି ଟେଣ୍ଡର ନେଉଛନ୍ତି, ପ୍ରଥମେ ସେମାନେ ଅଫିସ ସ୍ଥାପନ କରନ୍ତୁ ବାଲେଶ୍ୱରରେ, ତାପରେ ତାଙ୍କୁ ଟେଣ୍ଡର ଦିଆଯାଉ। ତୃତୀୟ ଜିନିଷ ହେଉଛି ଆମର ନୂଆ ଟେଣ୍ଡର ହବାର ଅଛି, ନୂଆ ଟେଣ୍ଡର ଏକ୍ସଟେନସନ ହେଇ ଚାଲିଛି, ସେ ଟେଣ୍ଡର ଜଲ୍ଦି ହେଇଯାଉ। ଆଉ ଆମର ମୁଖ୍ୟ ଦାବି ହେଲା ଆମକୁ ଦରମା ମାସର ନିର୍ଦ୍ଧାରିତ ସମୟ ଭିତରେ ଦରମା ଦିଆଯାଉ। ମୁଖ୍ୟ ଆମେ ଦରମା ପାଇଁ ବସିଛେ ଷ୍ଟ୍ରାଇକରେ, ତ ଦରମା ଆମକୁ ନିର୍ଦ୍ଧାରିତ ସମୟରେ ଦିଆଯାଉ। ଆଉ ଆଡମିନିଷ୍ଟ୍ରେସନ ଆମର ସମସ୍ତ ପ୍ରକାର ଯେମିତି ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସୁବିଧା ମିଳୁଛି, ତ ଆମର ସେମିତି ସବୁ ସୁବିଧା ସୁଯୋଗ ଆମକୁ ଦିଆଯାଉ।
ଓଡ଼ିଶାର କଳା, ସ୍ଥାପତ୍ୟ ଓ ଦେବାଦେବୀଙ୍କ ପ୍ରତି ଶ୍ରୁତିକଟୁ ମନ୍ତବ୍ୟ ଦେଇ ଗିରଫ ହୋଇଥିବା ସାମ୍ବାଦିକ ଅଭିଜିତ ଆୟର ମିତ୍ରଙ୍କ ଜାମିନ ଆବେଦନକୁ ଉଚ୍ଚତମ ନ୍ୟାୟାଳୟ ଖାରଜ କରିବା ଘଟଣାକୁ ବାଲେଶ୍ୱରର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ତ ଆମେ ଯୋଉ କ୍ୟାଣ୍ଡେଲ ଡେମନଷ୍ଟ୍ରେସନ କରୁଛୁ, ମାନ୍ୟବର ସୁପ୍ରିମକୋର୍ଟ ଅଭିଜିତ ଆୟର ମିତ୍ରଙ୍କ ଯେଉଁ ବେଲ୍ ଆପ୍ଲିକେସନ ସେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନ କରିଥିଲେ, ସୁପ୍ରିମକୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଓଡ଼ିଶାବାସୀ ମର୍ମାହତ ହେଇଥିଲୁ ଅଭିଜିତ ଆୟର ମିତ୍ରଙ୍କର ଯେଉଁ ମନ୍ତବ୍ୟ, ସେ କଟୁ ମନ୍ତବ୍ୟ କୋଣାର୍କ ମନ୍ଦିର ଏବଂ ଓଡ଼ିଶା ଜାତି ଏବଂ ଓଡ଼ିଶା ପ୍ରତି ରଖିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରିଜେକ୍ଟ କରିଥିବା ବେଲ୍ ଏହା ସଦୃଶ କରୁଛି ଯେ ଯେକୌଣସି ଲୋକ ଯଦି ଓଡ଼ିଶା ବିରୁଦ୍ଧରେ କୌଣସି କଟୁ ମନ୍ତବ୍ୟ ରଖିବ, ସେ ଜେଲ ଦଣ୍ଡ ଭୋଗିବେ। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଅର୍ଡରରେ କହିଛନ୍ତି, ସେ ଆବେଦନ କରିଥିଲେ ଆଣ୍ଟିସିପେଟରୀ ବେଲ୍ ପାଇଁ, ସେଥିରେ ଲେଖିଥିଲେ ଯେ ଓଡ଼ିଶାକୁ ମୁଁ ଯିବା ପାଇଁ ଭୟ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲେ, ଯଦି ତୁମ ଜୀବନ ପ୍ରତି ବିପଦ ଅଛି, ତୁମେ ଖରାପ କାମ କରିଛ, ଆଉ ଜେଲ୍ ହିଁ ତୁମ ପାଇଁ ସବୁଠୁ ସୁରକ୍ଷିତ ଜାଗା, ତୁମେ ଜେଲ୍ ଯାଅ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସୁପ୍ରିମକୋର୍ଟକୁ ସ୍ୱାଭିମାନୀ ବାଲେଶ୍ୱରବାସୀ ହିସାବରେ ଆମେ ଧନ୍ୟବାଦ ଜଣାଉଛୁ।
ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ସ୍ୱାଭିମାନ ନାଗରିକମାନଙ୍କ ପକ୍ଷରୁ ସିନେମା ଛକଠାରେ କ୍ୟାଣ୍ଡେଲ ରାଲି କରି ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ପ୍ରଦର୍ଶନ କରାଯାଇଛି।
ଓଡ଼ିଶାବାସୀଙ୍କ ସ୍ୱାଭିମାନକୁ ଆଘାତ କରିଥିବା ଅଭିଜିତ ଆୟାର ମିତ୍ର ଆମ ପୁରୀ ମନ୍ଦିର ଆଉ କୋଣାର୍କ ମନ୍ଦିର ବିଷୟରେ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ସେଇ ସମୟରେ ଓଡ଼ିଶାବାସୀ ଯୋଉ ନିନ୍ଦା କରିଥିଲେ, ସେଇ ଯେ ନିନ୍ଦା ପ୍ରସ୍ତାବରେ ଆମର ରାଜ୍ୟ ସରକାର ଯେଉଁ ତାଙ୍କ ବିରୁଦ୍ଧରେ କେସ୍ କରିଥିଲେ, ସେ କେସ୍ରେ ସେ ସୁପ୍ରିମକୋର୍ଟରେ ବେଲ୍ କରିବା ପାଇଁ ଯାଇଥିଲେ। ଆଜି ସେଇ ବେଲ୍କୁ ସୁପ୍ରିମକୋର୍ଟ ଖାରଜ କରିଛି। ସେ ଖାରଜ କରିଥିବାରୁ ଆମେ ସୁପ୍ରିମକୋର୍ଟର ନ୍ୟାୟାଳୟକୁ ଆମେ ଆମର ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିଥିବାରୁ ଆମେ ତାଙ୍କୁ ସର୍ବପ୍ରଥମ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେଉଛୁ। ସେଇ ବାବଦରେ ଆଜି ବାଲେଶ୍ୱରର ଓଡ଼ିଆବାସୀମାନେ ସମସ୍ତେ ମିଶି ଆଜି ଏ କ୍ୟାଣ୍ଡେଲ ଶୋଟାକୁ ପରିଦର୍ଶନ କରୁଛନ୍ତି।
ସ୍ୱରୂପ ଦାସ, ମନୋଜ ରାଉତ, ସୁବୋଧ ମହାନ୍ତି, ମୀନା ମହାନ୍ତି, ଶ୍ରଦ୍ଧାଞ୍ଜଳି ରାୟ, ମୁନମଣି ନାୟକ, ରଞ୍ଜିତା ମହାପାତ୍ର, ଶୁଭେନ୍ଦୁ ମଙ୍ଗରାଜ, ବୀରେଶ୍ୱର ଦାସ, କୈଳାସ ସେଠୀ, ଭାଗବତ ସାହୁ, ସଞ୍ଜୀବ ଦାସ, ସିମନ ଦାସ ମହାପାତ୍ର, ଅନୁପ ସ୍ୱାଇଁ, ଦେବାଶିଷ ଦାସ ପ୍ରମୁଖ ଏଥିରେ ଯୋଗ ଦେଇ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ।
ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ ସୁପ୍ରିମକୋର୍ଟ ଯୋଉ ନ୍ୟାୟ କରିଛି, ଯୋଉଟା ଜାମିନ ଅଭିଜିତ ଆୟରଙ୍କ ଜାମିନକୁ ରଦ୍ଦ କରିଛି, ସେଥିପାଇଁ ଓଡ଼ିଶାର ସ୍ୱାଭିମାନ ବଞ୍ଚି ଯାଇଛି। ଯୋଉ ଓଡ଼ିଶାର ସ୍ୱାଭିମାନ, କୋଟି କୋଟି ଲୋକଙ୍କ ଜଗନ୍ନାଥ ଏ ଧାମ, ଏ କୋଟି କୋଟି ଲୋକଙ୍କର ସ୍ୱାଭିମାନ ରକ୍ଷା ହେଇଥିବାରୁ ଆଜି କ୍ୟାଣ୍ଡେଲ
ଧନ୍ୟବାଦ ଦେବି ଉଚ୍ଚତମ ନ୍ୟାୟାଳୟକୁ। ଯାହା ହଉ, ଗୋଟେ ଅଣଓଡ଼ିଆ ଏଇ ଯୋଉ ଭଳିଆ ଆମର ସଂସ୍କୃତିକୁ ଅପମାନ କରିଥିଲେ, ତାଙ୍କର ଜାମିନକୁ ରଦ୍ଦ କରିଛନ୍ତି ଏବଂ ଆମ ଓଡ଼ିଶାବାସୀଙ୍କୁ ଯୋଉ ସ୍ୱାଭିମାନ ଦେଇଛନ୍ତି ବା ଯୋଉ ମର୍ଯ୍ୟାଦା ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯଥାଶୀଘ୍ର ତାର ଦଣ୍ଡକୁ ଆମେ ଅପେକ୍ଷା କରୁଛୁ, ନହେଲେ ଆମେ
କ୍ୟାଣ୍ଡେଲ ଯାତ୍ରା କରିଛୁ। ତ ସୁପ୍ରିମକୋର୍ଟକୁ ଆମେ ମାନେ ସମ୍ମାନ ଦେଇ, ଓଡ଼ିଶାବାସୀଙ୍କର ଯୋଉ ସମ୍ମାନକୁ ସେ ରକ୍ଷା କରିଛନ୍ତି, ସ୍ୱାଭିମାନକୁ, ସେଇ ଇଏ ଯୋଉ ଅଭିଜିତ ରାୟକୁ ତାଙ୍କର ଯୋଉ ବେଲକୁ ସେ ଖାରଜ କରିଛନ୍ତି, ସେ ପାଇଁ ଇଏ ଗୋଟେ ସ୍ୱାଗତ ଯୋଗ୍ୟ। ତେଣୁ ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଯୋଉ ତାଙ୍କ ଏଇ ସୁପ୍ରିମକୋର୍ଟର ଭଲ ନିର୍ଦ୍ଦେଶ ପାଇଁ।
ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତର ଦଶମପୁର ମୌଜାର ଆଦିବାସୀଙ୍କ ଠାକୁରାଣୀ ପୂଜାପୀଠ ଜମିକୁ ଚଞ୍ଚକତାପୂର୍ଣ୍ଣ ଭାବେ ବ୍ୟକ୍ତିଗତ ନାମେ ହୋଇଥିବା ଖତିଆନ ରଦ୍ଦ ଦାବିରେ ଉତ୍କଳ ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଉତ୍କଳ ସମାଜ ମୁଖ୍ୟ ଡକ୍ଟର ଭାସ୍କର ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ପରିବାର ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଡକ୍ଟର ଜେନା ଅଧ୍ୟକ୍ଷତା କରିବା ସହିତ ସରକାରୀ ଜମିକୁ ଚଞ୍ଚକତା ଭାବେ ବ୍ୟକ୍ତିଗତ ନାମେ ଖତିଆନ କରିବାରେ ରାଜସ୍ୱ ବିଭାଗ ଅଧିକାରୀଙ୍କ ଅସାଧୁ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କଠାରେ ପୂର୍ବରୁ ଆପତ୍ତି କରାଯାଇଥିଲେ ମଧ୍ୟ ବିଧିବଦ୍ଧ ତଦନ୍ତ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପକ୍ଷରେ ଠାକୁରାଣୀ ପୀଠ ଜମିର ଜବରଦଖଲକାରୀମାନେ ସମ୍ପୃକ୍ତ ଆଦିବାସୀମାନଙ୍କୁ ବିଭିନ୍ନ ମାଲି ମକଦ୍ଦମାରେ ଛନ୍ଦି ଦେଇଥିବା ଅଭିଯୋଗ ହୋଇଛି ବୋଲି ସେ କହିଥିଲେ। 100 ବର୍ଷ ପୂର୍ବରୁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଦିବାସୀମାନେ ପରିଖିକୁ କୃଷି ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଆସି ଏଠାରେ ସ୍ଥାୟୀ ଭାବେ ବସବାସ କରୁଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ସେଠାରେ ସେମାନେ ବୃକ୍ଷ ଦେବତା ତଥା କାଳୀ ଠାକୁରାଣୀଙ୍କୁ ବଂଶାନୁକ୍ରମିକ ଭାବେ ପୂଜାର୍ଚ୍ଚନା କରିଆସୁଥିଲେ। ପ୍ରତିବର୍ଷ ସେଠାରେ ହେଉଥିବା ଆଦିବାସୀ ମେଳା ଆଖପାଖ ଅଞ୍ଚଳ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଠାକୁରାଣୀ ପୀଠ ଜମି ପୂର୍ବରୁ ସରକାରୀ ଖାତାରେ ଥିବାବେଳେ ତାହାକୁ ନିଜ ନାମରେ ଖତିଆନ ପ୍ରସ୍ତୁତରେ ସଫଳ ହୋଇଥିବା କେତେକ ଅସାଧୁ ବ୍ୟକ୍ତି ଜବରଦଖଲ ପାଇଁ ଉଦ୍ୟମ କରିଥିବା ଡକ୍ଟର ଜେନା ଆରୋପ କରିଥିଲେ।
ଆଗାମୀ ଦିନ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ, କାରଣ ଆଦିବାସୀମାନେ ତାଙ୍କ ପରମ୍ପରାକୁ ନେଇକି ପୂଜା କରୁଥିଲେ, ତାକୁ ବନ୍ଦ କରାଗଲା। ଆମେ ଅଗଷ୍ଟ 30 ତାରିଖ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଲୁ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଗଲା ନାହିଁ। ଅପରପକ୍ଷରେ ନିରୀହ ଆଦିବାସୀମାନଙ୍କୁ କୋର୍ଟକୁ ଟଣାଗଲା, 107 ଦଫା ଦିଆଗଲା। ଦେଲା ଫଳରେ ସେମାନେ ବର୍ତ୍ତମାନ ତାଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛୁ। ତେଣୁ ଆମର ଦାବି ହେଉଛି, ଆମକୁ ପୂଜା ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ତଦନ୍ତ କରାଯାଉ, ବିଧିବଦ୍ଧ ତଦନ୍ତ କରିକି ସରକାର ନୀରବ ନ ରହିକି ପ୍ରଶାସନ କିଛି କରୁ, ନହେଲେ ଆଗାମୀ ଦିନରେ ଏହି ଉଗ୍ର ରୂପ ଧାରଣ କରିବ।
ରାଜସ୍ୱ ବିଭାଗର ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟଧାରା ସମେତ ସମସ୍ତ ଘଟଣାକ୍ରମର ଉଚିତ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ଠାକୁରାଣୀ ଜମିକୁ ସରକାରୀ ଖାତାଭୁକ୍ତ କରିବାକୁ ଆଦିବାସୀମାନେ ଦାବି କରିଛନ୍ତି।
ଆମ ଠାକୁର ଆଜି ଦୀର୍ଘ 150-200 ବର୍ଷରୁ ଆମେ ଗୋଟେ ମା କାଳୀଙ୍କର ପୂଜା କରିକି ଆସୁଥିଲୁ। ପରିଖିର ଦଶୀପୁର ଅଞ୍ଚଳରେ ଠାକୁରାଣୀ ଅବସ୍ଥିତ। ସେ ଠାକୁର ଆଜକୁ 200 ବର୍ଷ ପାଖାପାଖି ଆମେ ପୂଜା କରୁଛୁ, କେହି ସେଥିରେ ବାଧା ଦେଇଥିଲେନି। ଆଜି ଜଣେ ମୁସଲିମ ଲୋକ ସେ ଜାଗାକୁ କିପରି କି ପ୍ରକାର ସେ ନେଇକି ଯେ କଲା, ଆମେ ଭାବୁଥିଲୁ ଯେ ସେଟା ଅନାବାଦୀ ସରକାର ଜାଗା, ସରକାର ଜାଗାକୁ ସେ କିପରି ପଟା କଲା, ଆଉ ପଟା କରିକି ଆଜି ଆମକୁ ବାଧା ଦଉଛି ଯେ ସେ ଜାଗାରେ ଆଜି ଆଉ ପୂଜା ଆମକୁ କରିବାକୁ ଦଉନାହାନ୍ତି। ତ ଆମେ ଯଦି ପୂଜା ନ କରିବାକୁ ଦେବେ, ଆଗାମୀ ଦିନରେ ଆମେ ଲଢ଼େଇ ଜୋର କରିବୁ ଏବଂ ଏ ବାର୍ତ୍ତା ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ।
ଏହି ଅବସରରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଡକ୍ଟର ଜେନାଙ୍କ ସମେତ ରୋହିଆ ସିଂ, ବିନୋଦ ସିଂ, ସୁଭାଷ ଖଟୁଆ, ଦେବ ସିଂ, ଅରବିନ୍ଦ ସିଂ, ଭାନୁ ସିଂ, ବୀର ସିଂ, ଭୁଟ ସିଂ, ଭାଗବତ ସିଂ ପ୍ରମୁଖ ଏହି ସ୍ମାରକପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।